ଛାଡ଼ ଛାଡ଼। हाँ, एक और बार ऐसे ही करो सर।
ଉଠ, ଟିକେ ଉଠ।
हाँ, छोड़ो छोड़ो।
ଉଠ ଉଠ।
हाँ, उठो सर, उठो।
ଉଠା ଦୂର।
हाँ, उठो।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ଭଲ ଅଛି, ବଟ୍ ମୋ ମନ ଭଲ ନାହିଁ। କାରଣ ସମସ୍ତେ ତ ଭଲ ଥିବେ, ବଟ୍ ଆମର କନ୍ଧମାଳର, ଆପଣମାନେ ଜାଣିଥିବେ, କନ୍ଧମାଳର ରାଜବୀର ରାଣା ଗୋଟେ ଛୋଟ ଛୋଟ ଛୁଆ, ସେ କଅଁଳା ଛୁଆଟେ, କିନ୍ତୁ ତା ଜୀବନ ମାନେ ବଞ୍ଚିବା ବହୁତ ହି କଷ୍ଟ ହେଇପଡ଼ିଛି ଏବେ। କାରଣ ତାଙ୍କର ଯେଉଁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି ସେ ଛୋଟ ଛୁଆ ପାଇଁ, ଯେଉଁଟାକି ଏବେ ଯାଏ ବି ଆରେଞ୍ଜ ହେଇପାରୁନି। ଆଉ କିଛି ଦିନ ମାତ୍ର ରହିଗଲା। ତା ମା ବାପା କେତେ ମାନେ କେତେ ଜାଗାରେ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ମା କେମିତି କାନ୍ଦୁଛନ୍ତି, ମାନେ କେଉଁ ଟାଇପ୍ର ଆପଣ ସମସ୍ତେ ବି ଦେଖୁଥିବେ। ଆଉ ବହୁତ ଲୋକ ହିଁ ହେଲ୍ପ କଲେଣି, ବହୁତ ଲୋକ। ଆମର ବି ମୋର ତ ନିଜର ଇନକମ୍ ନାହିଁ, ବଟ୍ ମୋ ହଜବେଣ୍ଡଙ୍କର ଯେତିକି ବି ଯାହା ଇନକମ୍, ଆମକୁ ଯେତିକି ଟାଇମ୍ ମାନେ ଯେତିକି ମିଳୁଛି, ଯେତିକି ଆମ ସକ୍ଷମ, ଆମେ ସେଇ ଅନୁସାରେ କିଛିଟା ହେଲ୍ପ କରିପାରିଛୁ। ବାସ୍, ଯେତେବେଳେ ନାକି ଥରେ ହେଲ୍ପ କରିଛୁ। ଆମେ ଯେତେବେଳେ ଆମକୁ ସୁଯୋଗ ମିଳୁଛି, ଆମେ ସାହାଯ୍ୟ ମାନେ ତାଙ୍କର ଆକାଉଣ୍ଟକୁ କିଛି ହେଲ୍ପ କରିପାରୁଛୁ, ଆକାଉଣ୍ଟରେ କିଛି ପଇସା ଯାଇକି ଦେଇପାରୁଛୁ, ଫୋନ୍ପେରେ ଦେଇଛୁ। ବାସ୍, ଏତେ ବି ସକ୍ଷମ ଆମର ନାହିଁ କି ଆମେ ଟୋଟାଲ୍ ତାର ଟ୍ରିଟମେଣ୍ଟ କରେଇ ପାରିବୁ କି କ'ଣ। ଯଦି ମୋ ହାତରେ ସେତିକି ଶକ୍ତି ଥାନ୍ତା, ମୋ ସମ୍ବଳ ସେତିକି ଥାନ୍ତା, ମେ ବି ମୁଁ ତା ମାନେ ସେ ଛୋଟ ଛୁଆର, ନିରୀହ ଛୁଆର ଜୀବନଟା ବଞ୍ଚେଇ ପାରିଥାନ୍ତି। ବଟ୍ ଭଗବାନ ତ ଆମକୁ ଏତିକି ବି କରିନାହାନ୍ତି, ଏତିକି ବି ସକ୍ଷମ ଦେଇନାହାନ୍ତି, କରିନାହାନ୍ତି, ସକ୍ଷମ କରିନାହାନ୍ତି। ଖାଲି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେ ଛୋଟ କଅଁଳା ମାନେ ଶିଶୁର ଜୀବନଟା ବଞ୍ଚେଇ ଦିଅନ୍ତୁ। ଆଉ ବହୁତ ହି କମ୍ ଦିନ ରହିଲା। ତ ଯେମିତି ଯାହା ବି ହଉ, ଆପଣ ଯେତିକି ପାରୁଛନ୍ତି, 10 ଟଙ୍କା ବି ହଉ, 10 10 ଟଙ୍କା ବି, ଗୋଟେ ଟଙ୍କା ବି ତା ପାଇଁ ହେଲେ ମୂଲ୍ୟବାନ। ଆପଣ ଯେତିକି ବି ପାରୁଛନ୍ତି, ତାକୁ ଫୋନ୍ପେ ମାଧ୍ୟମରେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ମାନେ ଏଇଟା ଆମ ଓଡ଼ିଶା ସରକାର ବି ଯଦି ଚାହିଁବେ, ତାକୁ ପୁରା ସାହାଯ୍ୟ କରିପାରିବେ। ବଟ୍ କେହି ବି ପ୍ଲିଜ୍ ଦୟା କରିକି ସେ ଛୋଟ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ। ସେ ମାଆଟି କେତେ ମାନେ ନିରୀହ ମାଟି କେତେ କାନ୍ଦୁଛି, ଆକୁଳ ନିବେଦନ କରୁଛି କି ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। କାରଣ ମାନେ ସିଏ ମାଆଟା ଜାଣିଥିବ କି କଷ୍ଟ ସେ ଛୁଆର ମା ବାପା ଦେଖୁଛନ୍ତି, ସେ ଛୁଆର କଷ୍ଟ ଦେଖୁଛନ୍ତି। ତାଙ୍କ ଆଖି ଆଗରେ ଦିନକୁ ଦିନ ଗଡ଼ି ଚାଲିଛି, ସେ ଛୁଆର ଜୀବନ ଦୀପ ଲିଭି ଚାଲିଛି। ଖାଲି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସେ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ, ତା ଜୀବନ ଦୀପ ପୁଣି ଜଳେଇ ଦିଅନ୍ତୁ। ଆଉ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୋର ତ ବେଶୀ ନାହାନ୍ତି, ଯେତିକି ବି ଅଛନ୍ତି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ସେ ପିଲାକୁ କିଛିଟା ସାହାଯ୍ୟ କରନ୍ତୁ। ଆପଣଙ୍କର ଟଙ୍କାଟେ ବି ବହୁତ ମୂଲ୍ୟବାନ। ତ ଆପଣ ଯେତିକି ପାରୁଛନ୍ତି ତାକୁ ସାହାଯ୍ୟ କରନ୍ତୁ, ତା ଜୀବନଟି ବଞ୍ଚେଇ ଦିଅନ୍ତୁ। ବାସ୍ ସେତିକି କହିବି। ଆଉ ଆପଣମାନଙ୍କ ସହିତ ମାନେ ଆପଣ ବି ଏ ଭିଡ଼ିଓକୁ ସେୟାର କରନ୍ତୁ କି ଆପଣ ବି କାହାକୁ ରିକ୍ୱେଷ୍ଟ, ମାନେ ଆପଣଙ୍କ ବନ୍ଧୁ ବାନ୍ଧବ, ମାନେ ସାଙ୍ଗସାଥି ଯିଏ ବି ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ କି ତାକୁ କିଛି ସାହାଯ୍ୟ କରିବେ ସେ ପିଲାକୁ। ତ 16 କୋଟି ଗୋଟେ ଛୋଟ ନୁହେଁ, ଛୋଟ ଆମାଉଣ୍ଟ ନୁହେଁ, ଯେଉଁଟାକି ଶୀଘ୍ର ଆରେଞ୍ଜ ହେଇଯିବ। ଫିର୍ ବି ଯେତିକି ଆମର ବି ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତାକୁ ଯାଇକି ହେଲ୍ପ କରନ୍ତୁ। ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି କି ପ୍ଲିଜ୍ ସେ ପିଲାର ଜୀବନକୁ ବଞ୍ଚେଇ ଦିଅନ୍ତୁ। ଏତିକି ଖାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି। ବାସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ମୁଁ ମାନେ ରାଜବୀରର କିଛିଟା ଭିଡ଼ିଓ ଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେ ଛୁଆର କାନ୍ଦକୁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ତାପରେ ଆପଣ ଯାହା ଯେତିକି ପାରିବେ ତାକୁ ସାହାଯ୍ୟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ହାତ ଯୋଡ଼ିକି ଆପଣମାନଙ୍କୁ ନିବେଦନ କରୁଛି, ତାକୁ ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ।